Jay Jagannath. Welcome to my channel. ଆଜି ଆସନ୍ତୁ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ। ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିଗଲେ ଆମକୁ ଗ୍ରାମାର କରିବା ପାଇଁ ସହଜ ହୋଇଯିବ। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ନଅ ଭାଗରେ ବିଭକ୍ତ କରାଯାଇଛି। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି କିଛି ବହିରେ ଲେଖାଯାଇଛି ଆଠ ପ୍ରକାରର, କିଛି ବହିରେ ଲେଖାଯାଇଛି ନଅ ପ୍ରକାର। ଆଜି କିନ୍ତୁ ବୁଝିବା ନଅ ପ୍ରକାରର କାହାକୁ କାହାକୁ କୁହାଯାଏ। ପାର୍ଟସ୍ ଅଫ୍ ସ୍ପିଚ୍ ମାନେ, ସ୍ପିଚ୍ ମାନେ ହେଲା ଭାଷଣ। ଆମେ ଭାଷଣ କାହାକୁ କୁହନ୍ତି? Collection of sentence. Collection of ସେଣ୍ଟେନ୍ସକୁ speech କୁହନ୍ତି। ସେମିତି ସେଣ୍ଟେନ୍ସ କାହାକୁ କୁହନ୍ତି? କଲେକ୍ସନ୍ ଅଫ୍ ୱାର୍ଡ଼ସକୁ କୁହନ୍ତି ଆମେ ସେଣ୍ଟେନ୍ସ। ତାହେଲେ ଆମେ ତ ବୁଝିଗଲେ ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କୁହାଯାଏ। ତାପରେ ଆସନ୍ତୁ ଜାଣିବା ନଅ ପ୍ରକାରର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ କାହା କାହାକୁ କୁହନ୍ତି। ତାହେଲେ ଚାଲନ୍ତୁ ଜାଣିବା। ନାଉନ୍। ନାଉନ୍ ମାନେ ହେଲା ବିଶେଷ୍ୟ। A noun is a word that is the name of a thing, an idea, an animal, a place or a person. ମାନେ ଏଠି ବୁଝାଉଛି କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ, ସ୍ଥାନର ନାମକୁ କ'ଣ କୁହାଯାଏ ନା ନାଉନ୍ କୁହାଯାଏ। ଯାହାକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ଅନୁଭବ କରିପାରୁଥିବା, ତାହାକୁ ଆମେ କ'ଣ ଜାଣିବା? ନାଉନ୍ ବୋଲି। ତାହେଲେ ଆମେ ସର୍ଟକଟ୍ର କେମିତି ଶିଖିବା, ଚାଲନ୍ତୁ ଜାଣିବା। ସି, ଫିଲ୍, ଟଚ୍। ନାଉନ୍ ମାନେ ହେଲା ସି। ନାଉନ୍ କାହାକୁ କାହାକୁ ବୁଝାଉଛି? ସି, ଫିଲ୍ ଆଉ ଟଚ୍କୁ। ସି ମାନେ ହେଲା ଦେଖିବା। ସି ମାନେ ଆମର ଚାରିପାଖରେ, ଆଖପାଖରେ ଆମେ ଯାହା ସବୁ ଦେଖନ୍ତି, ତାହାକୁ ଆମେ ନାଉନ୍ ବୁଝିବା। ଫିଲ୍ ମାନେ ହେଲା ଅନୁଭବ କରିବା। ଯାହା ଅନୁଭବ କ'ଣ କରନ୍ତି ଆମକୁ? ଦେହ ଖରାପ ହେଲେ ଏଟା ଗୋଟେ ଅନୁଭବରେ ଯାଏ, ଖୁସିଟା ଗୋଟେ ଆମ ଅନୁଭବରେ ଯାଏ, ଦୁଃଖଟା ଗୋଟେ ଆମ ଅନୁଭବରେ ଯାଏ। ସେଇଟା ହେଲା ଫିଲ୍। ଟଚ୍ ମାନେ ହେଲା ଯାହାକୁ ଆମେ ଛୁଇଁ ପାରୁଥିବା। କ'ଣ କ'ଣ ଆମେ ଛୁଇଁ ପାରନ୍ତି? ଆମ ଆଖପାଖରେ ଯେଉଁଗୁଡ଼ାକ ସବୁ ଛୁଇଁ ପାରନ୍ତି, chair, fan, table, TV, mobile, ବହୁତ ଏକ୍ଜାମ୍ପଲ୍ ଅଛି। ଯାହା ସବୁ ଆମେ ଛୁଇଁ ପାରୁଛନ୍ତି, ତାହାକୁ ଆମେ କ'ଣ ବୁଝିବା? ନାଉନ୍। ତାହେଲେ ସର୍ଟକଟ୍ରେ ଆମେ ବୁଝିଗଲେ ସି, ଫିଲ୍, ଟଚ୍କୁ ହିଁ ନାଉନ୍ ବୁଝାଏ। ତାପରେ ଦ୍ୱିତୀୟରେ କ'ଣ ଜାଣିବା? ଭର୍ବ। ଭର୍ବ କାହାକୁ କୁହାଯାଏ? କ୍ରିୟା ବା କାର୍ଯ୍ୟକୁ ବୁଝାଏ। A verb is a word which shows an action, relation, state and possession କୁ ବୁଝାଏ ଭର୍ବ। ତାମାନେ ଆମେ ଅତି ସହଜରେ କ'ଣ ବୁଝାଏ? ଯାହା ଆମେ କରନ୍ତି, ଯେଉଁ କାମଟାକୁ ଆମେ କରନ୍ତି, ମାନେ କରିବାଟାକୁ ବୁଝାଏ ଏଠି ଭର୍ବ, ମାନେ କ୍ରିୟା। ତାହେଲେ ବୁଝିଗଲେ ଭର୍ବ ବିଷୟରେ। ତାପରେ ଏକ୍ଜାମ୍ପଲ୍ ନେବା, ହେଲ୍ପିଂ ଭର୍ବ ଆଉ ହେଉଛି ମେନ୍ ଭର୍ବ କ'ଣ। ହେଲ୍ପିଂ ଭର୍ବ ହେଲା is, am, are, was, were, has, have ଆଉ ହେଉଛି ହ୍ୟାଡ୍। ଏଗୁଡ଼ାକ ସବୁ ହେଲେ ହେଲ୍ପିଂ ଭର୍ବ। ଆଉ ମେନ୍ ଭର୍ବ କ'ଣ ହେଲା? Eat, play, read, write, come. ଏମାନେ ସବୁ ଆମେ ଯାହା ସବୁ କରନ୍ତି, ଆମେ ଖାଇବା କାମଟା କରନ୍ତି, ଖେଳିବା କାମଟା କରନ୍ତି, ପଢ଼ିବା କାମଟା କରନ୍ତି, ଲେଖିବା କାମଟା କରନ୍ତି, ଏଗୁଡ଼ାକ ହେଲା ମେନ୍ ଭର୍ବ। ତାହେଲେ ଏକ୍ଜାମ୍ପଲ୍ ଗୋଟିଏ ନେଇଯିବା, ବୁଝିଯିବା ସହଜରେ। Ram is eating. Ram is eating. ଏଠି କ'ଣ ହେଲା? ରାମ ହେଲା କ'ଣ? ନାଉନ୍। Is କ'ଣ ହେଲା? Helping verb. Eating କ'ଣ ହେଲା? Main verb. ତାହେଲେ ପୁରା କ୍ଲିଅର ହେଇଗଲେ। ଭର୍ବ ବିଷୟରେ ମୁଁ ଗୋଟେ ପୁରା କରିଛି ଭିଡ଼ିଓ, ପୁରା କ୍ଲିଅର ହେଇଯିବେ ଯଦି ଭର୍ବ ବିଷୟରେ ଦେଖିବେ। ପିଲାମାନେ ଭର୍ବ ନିହାତି ଜାଣିବା ଦରକାର। ଭର୍ବ ଯଦି ଜାଣିଯିବା, ଆମକୁ ଗ୍ରାମାର କରିବା ପାଇଁ ଏତେ ସହଜ ହେବ। ମାନେ ଭର୍ବଟା ହେଉଛି ରାଜା। ଗୋଟେ ସେଣ୍ଟେନ୍ସ କରତେ ହେଲେ, ମାନେ ଇଂଲିଶର ରାଜା ଯାହାକୁ କୁହନ୍ତି ଭର୍ବ। ତାହେଲେ ଭର୍ବର ମୁଁ ଗୋଟେ କରିଛି ଭିଡ଼ିଓ, ତାକୁ ଦେଖିଲେ ବୁଝିପାରିବା। ତାପରେ ଆସନ୍ତୁ ଜାଣିବା ପ୍ରନାଉନ୍। ପ୍ରନାଉନ୍ ମାନେ କ'ଣ? ପ୍ରନାଉନ୍ ମାନେ ହେଲା ସର୍ବନାମ। ସର୍ବନାମ କାହାକୁ କୁହାଯାଏ? A pronoun is a word that is used in place of a noun. ମାନେ ପ୍ଲେସ୍ ଅଫ୍ ଏ ନାଉନ୍ ମାନେ କ'ଣ? ନାଉନ୍ ଜାଗାରେ, ନାଉନ୍ ବଦଳରେ ଯାହା ଲାଗେ, ଯେଉଁ ଶବ୍ଦ ଲାଗେ, ତାହାକୁ ପ୍ରନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ନେବା। Mama is a doctor. ମାମା କ'ଣ? ମାମା ଜଣେ ଡକ୍ଟର ଅଟନ୍ତି। ଏଠି ମାମା କିଏ ହେଲେ? ନାଉନ୍। ଆଉ ହେଉଛି ମାମା ଜାଗାରେ ଏଠି କ'ଣ ଲାଗିବ? ତାହେଲେ ହେବ She is a doctor. ସିଏ ଜଣେ ଡକ୍ଟର ଅଟନ୍ତି। ଏଠି କ'ଣ ହେଲା? ସି ହେଇଗଲା ପ୍ରନାଉନ୍। ତାହେଲେ ପ୍ରନାଉନ୍ ବିଷୟରେ ଆମେ ଜାଣିଗଲେ। ତଥାପି ଆହୁରି ଏକ୍ଜାମ୍ପଲ୍ ମୁଁ ଦେଉଛି। I, my, myself, you, your, yourself, we, our, ourselves, they, them, Themselves, he, him, himself, his, she, her, herself, it, itself, ଏଇସବୁକୁ ଆମେ କ'ଣ କହିବା ନା ପ୍ରନାଉନ୍ ବୋଲି କହିବା। ତାହେଲେ ପ୍ରନାଉନ୍ ଜାଣିଗଲେ। ତାପରେ ଆସନ୍ତୁ ଜାଣିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ହେଲା ବିଶେଷଣ। An adjective is a word that tells us more about a noun. It describes or modifies a noun. ଯିଏ ତାମାନେ ନାଉନ୍ ଏବଂ ପ୍ରନାଉନ୍ର ଗୁଣକୁ ବୁଝାଏ। ସର୍ଟକଟ୍ରେ ଆମେ ବୁଝିଗଲେ। ତାମାନେ ଆମର କ'ଣ ହେଲା? ନାଉନ୍ ଆଉ ପ୍ରନାଉନ୍ର ଗୁଣକୁ ଯିଏ ବୁଝାଏ, ତାକୁ କୁହାଯାଏ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତାହେଲେ ଆମେ କେମିତି ଚିହ୍ନିବା? ସର୍ଟରେ ପୁରା ଚିହ୍ନିବା। ତାର ହେଉଛି ତିନିଟା: ଗୁଡ୍, ବ୍ୟାଡ୍, ନ୍ୟୁଟ୍ରାଲ୍। ଗୁଡ୍ ମାନେ ହେଲା ଭଲ, ଯେକୌଣସି ଜିନିଷ ଭଲକୁ ବୁଝାଉଥିବ, ତାହାକୁ ଆମେ ଗୁଡ୍ କହିବା। ବ୍ୟାଡ୍ କେଉଁଟା? ଯେଉଁଟା ଆମର ଖରାପ ସବୁ ବୁଝାଉଥିବ, ଖରାପର କାମକୁ ବୁଝାଉଥିବ, ସେଇଟାକୁ ବ୍ୟାଡ୍ କହିବା। ନ୍ୟୁଟ୍ରାଲ୍ କ'ଣ? ସାମାନ୍ୟ ବା ଉଦାସୀନକୁ ଯେଉଁଟା ବୁଝାଉଥିବ। ଗୁଡ୍ର ଏକ୍ଜାମ୍ପଲ୍ ନେବା: ବ୍ରେଭ୍, ଇଣ୍ଟେଲିଜେଣ୍ଟ, ହ୍ୟାଣ୍ଡସମ୍, ବ୍ୟୁଟିଫୁଲ୍ ଆଉ ହାର୍ଡ଼ ୱାର୍କିଂ, ହନେଷ୍ଟ। ଏସବୁ ହେଉଛି ଗୁଡ୍ରେ ଯାଉଛି। ବ୍ୟାଡ଼୍ରେ କ'ଣ ଯାଉଛି? ବ୍ୟାଡ଼୍ ମାନେ ହେଲା ଖରାପ। କାୱାର୍ଡ଼, ଅଗଲି, ଡିସଅନେଷ୍ଟ, ଏଗୁଡ଼ାକ ସବୁ, ଆହୁରି ସବୁ ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ଯାଉଛି ବ୍ୟାଡ଼୍ର। ତାପରେ ନ୍ୟୁଟ୍ରାଲ୍ କ'ଣ? ନ୍ୟୁଟ୍ରାଲ୍ ମାନେ ହେଲା ସାମାନ୍ୟ ବା ଉଦାସୀନ। ଏଟା କ'ଣ ଯାଉଛି? ଲଙ୍ଗ, ଲିନ୍, ହେଲ୍ଦି। ତାହେଲେ ଆସନ୍ତୁ ଉଦାହରଣ ନେବା। Sita is a beautiful girl. Sita is a beautiful girl, ତାମାନେ କ'ଣ? ଏଠି ସୁନ୍ଦର, ଏଠି ଗୁଡ୍କୁ ବୁଝାଉଛି। Sita is a dishonest ମାନେ ବ୍ୟାଡ଼୍କୁ ବୁଝାଉଛି। ହନେଷ୍ଟ ମାନେ ହେଲା ସାଧୁତା, ଡିସଅନେଷ୍ଟ ମାନେ ହେଲା ଅସାଧୁତା। Sita is a lean, ଏଠି କ'ଣ ବୁଝାଉଛି? ଲିନ୍ ମାନେ ହେଲା ପତଳା। ସୀତା କ'ଣ ହେଲା ନା ହେଉଛି ପତଳା ଅଟେ। ଆଉ କ'ଣ ଫାଇଭରେ ବୁଝିବା? ଆଡ଼ଭର୍ବ। ଏଟା କ'ଣ? ଆଡ଼ଜେକ୍ଟିଭ୍ ବୁଝିଗଲେ। ତାପରେ ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ। ଆଡ଼ଭର୍ବକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ। An adverb is a word that describes or gives more information about a verb, an adjective or another adverb. ଯିଏ ଭାର୍ବ ଏବଂ ଆଡ଼ଜେକ୍ଟିଭର ଗୁଣକୁ ବୁଝାଉଥିବ, ତାକୁ ଆଡ଼ଭର୍ବ କୁହାଯାଏ। ଆଡ଼ଭର୍ବକୁ ଆମେ ତାମାନେ କେମିତି ଚିହ୍ନିବା? ଆଡ଼ଭର୍ବ ଚିହ୍ନିଗଲେ ଆମକୁ ସହଜ ହେଇଯିବ। ତାହେଲେ ଚାଲନ୍ତୁ ଏକ୍ଜାମ୍ପଲ୍ ନେବା। Ram runs slowly. Slowly କ'ଣ ହେଲା ଏଠି? ଧୀରେ ଧୀରେ। ଏଇଟା ହେଉଛି ସ୍ଲୋଲି ହେଉଛି ଆଡ଼ଭର୍ବ। ସେମିତି Ram runs fast, Ram runs swiftly, Ram runs gently, Ram runs hurriedly. ଏଇସବୁ ୱାର୍ଡ଼ ଯେତେବେଳେ ଆସିଯିବ, ହରିଡଲି, ରାପିଡ଼ଲି, ଆକୁ ଆମେ କ'ଣ ବୁଝିବା ନା ଆଡ଼ଭର୍ବ। ଯେଉଁଠି ବିଶେଷ କରି କେତେ ଗୁଡ଼ିଏ ୱାର୍ଡ଼ରେ ଲାଗିଥାଏ LY, ଯେଉଁଠି LY ଲାଗିବ, ସେଟାକୁ ଆମେ ବୁଝିନେବା ଆଡ଼ଭର୍ବ। ତା ମାନେ ନୁହେଁ ଯେ ସବୁ ୱାର୍ଡ଼ରେ ଲାଗିବ। ଏଠି ଫାଷ୍ଟ ଲାଗିନି, ଫାଷ୍ଟରେ LY ଲାଗିନି। ଫାଷ୍ଟ LY ନ ଲାଗିଲେ ବି ଫାଷ୍ଟ ଏଠି ଆଡ଼ଭର୍ବ ହେଇଛି। ତାମାନେ କ'ଣ ହେଲା ନା ହେଉଛି ବୁଝିଗଲେ ସହଜରେ ଆଡ଼ଭର୍ବ କାହାକୁ କୁହାଯାଏ। ତାପରେ ଆସନ୍ତୁ ଜାଣିବା ସିକ୍ସରେ ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ ସମ୍ବନ୍ଧ ସୂଚକ ଅବ୍ୟୟ। Preposition is word placed before a noun or a pronoun to show its relation to some other word in a sentence. ତାମାନେ କ'ଣ ହେଲା ଏଠି? କ'ଣ ବୁଝେଇଲା? ତାହେଲେ କୌଣସି ବସ୍ତୁର ସ୍ଥାନ ବା ଅବସ୍ଥାକୁ ବୁଝାଏ ପ୍ରିପୋଜିସନ୍। ତାମାନେ ଏଇଟା କ'ଣ? ନାଉନ୍ ଆଉ ହେଉଛି ପ୍ରନାଉନ୍, ତାପରେ ଆଗରୁ ବସିଥାଏ କ'ଣ? ପ୍ରିପୋଜିସନ୍। ତାପରେ ଏକ୍ଜାମ୍ପଲ୍ ନେବା। The pen is on the table. The ପେନ୍ଟା କ'ଣ? ପେନ୍ ହେଉଛି ଟେବୁଲ ଉପରେ ଅଛି। ଏଠି କ'ଣ ବୁଝେଇଲା? ଅନ୍ the table, on ହେଇଗଲା ପ୍ରିପୋଜିସନ୍। ସେମିତି ଆହୁରି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା। In, at, upon, under, up, down, across, behind, in front of, ଏଇସବୁ ହେଲେ ପ୍ରିପୋଜିସନ୍। ମାନେ ପୋଜିସନ୍କୁ ବୁଝଉଛି, କେଉଁ ପୋଜିସନ୍ରେ ଜିନିଷଟା ଅଛି, ତାହାକୁ ଆମେ କ'ଣ କହିବା? ପ୍ରିପୋଜିସନ୍ କହିବା। ପ୍ରିପୋଜିସନ୍ ତାହେଲେ କ୍ଲିଅର। ତାପରେ କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ହେଲା ଯୋଡ଼ିବା, ମାନେ ଦୁଇଟି ବାକ୍ୟକୁ ଯୋଡ଼ିବା, ଦୁଇଟି ଶବ୍ଦକୁ ଯୋଡ଼ୁଥିବା ଜାଗାକୁ କ'ଣ କୁହାଯାଏ? କଞ୍ଜକ୍ସନ୍ ଶବ୍ଦକୁ କୁହାଯାଏ conjunction. A conjunction is a word that is used for joining other words, phrase or sentence. ହେଲା, ଶବ୍ଦ ଶବ୍ଦକୁ ଯୋଡ଼ିବା, ବାକ୍ୟ ବାକ୍ୟକୁ ଯୋଡ଼ିବାରେ ଯେଉଁ ଶବ୍ଦଟି ସାହାଯ୍ୟ କରେ, ତାହାକୁ ହେଉଛି କଞ୍ଜକ୍ସନ୍ କୁହାଯାଏ। ତାପରେ ଏକ୍ଜାମ୍ପଲ୍ ନେବା, Mita and Sita are studying. ଏଠି କ'ଣ ହେଲା? ଆଣ୍ଡ ଲାଗିଲା। ଆଣ୍ଡ ହେଲା କଞ୍ଜକ୍ସନ୍। ସେଇଭଳି ଆହୁରି ଏକ୍ଜାମ୍ପଲ୍ ନେବା କ'ଣ? Or, but, actually, later, both, if, now, yet, so, while, as, even. ଏଇସବୁ ୱାର୍ଡ଼କୁ କ'ଣ କୁହାହୁଏ ନା କଞ୍ଜକ୍ସନ୍। ତାପରେ ଆସନ୍ତୁ ବୁଝିବା ଏଇଟରେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ ବିସ୍ମୟ ସୂଚକ। An interjection is a word or phrase that is used to express surprise, pain, pleasure. ମାନେ ଇଏ କ'ଣ ବୁଝେଇବ? ଆମେ ଯେଉଁ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଗୋଟେ ଗୋଟେ ଲୋକକୁ ଦେଖିଲେ ଆଶ୍ଚର୍ଯ୍ୟ, ଏଇ କେତେ ବଡ଼ ମୋଟା ଲୋକଟେ। ଏ ଦୁଃଖ କରନ୍ତି, ଯେତେବେଳେ ଦୁଃଖ ଟାଇମ୍ ଆସେ ଦୁଃଖ ଯେଉଁ କରନ୍ତି, ସେଇଟାକୁ ବୁଝାଉଛି ଇଣ୍ଟରଜେକ୍ସନ୍। ମାନେ ଆମେ ଯେମିତି ଇଞ୍ଜେକ୍ସନ୍ ଗୋଟେ ନେଲା ଦ୍ୱାରା ଆମର ଫିଲିଂଟା କ'ଣ ଆସେ? କାଟେ। ସେଇଠୁ କ'ଣ କହନ୍ତି? ଉଫ୍। ସେଇଟାକୁ ବୁଝାଉଛି ଇଣ୍ଟରଜେକ୍ସନ୍। ଏକ୍ଜାମ୍ପଲ୍ ନେବା, Oh, what a big animal! What a big animal! କେତେ ବଡ଼ ପଶୁଟେ, ସେଇଠି ବୁଝାଉଛି। ତାମାନେ ଓ ଲାଗିଲା। ଯେଉଁଠି ଓ ଲାଗିବ, ସେଇଟା ହେଉଛି ଇଣ୍ଟରଜେକ୍ସନ୍ ଥିବ। ଏକ୍ଜାମ୍ପଲ୍ ନେବା, Oh God, oh my God, hooray, oh no, oops, cheers, bravo. ଏଇସବୁ ୱାର୍ଡ଼ ଆସିଲା ମାନେ ଆମେ କ'ଣ କରିବା ନା ଜାଣିପାରିବା ଇଣ୍ଟରଜେକ୍ସନ୍ ବୋଲି। ତାପରେ ନାଇନ୍ରେ କ'ଣ ହେବ ନା ଆର୍ଟିକିଲ୍। ଆର୍ଟିକିଲ୍ସ, ଆର୍ଟିକିଲ୍ କ'ଣ କରେ? ଆର୍ଟିକିଲ୍ସ ହେଉଛି ଏ, ଆନ୍, ଦକୁ ବୁଝାଏ। Articles are words that define a noun as specific or unspecific person. ହେଲା, ଆର୍ଟିକଲଟା ଏ, ଏନ୍, ଦକୁ ବୁଝାଉଛି। ତାହେଲେ ଚାଲନ୍ତୁ ଜାଣିବା ଏଟା କେଉଁଠି ଲାଗିବ, ଆନ୍ଟା କେଉଁଠି ଲାଗିବ। ଆନ୍ଟା କେଉଁଠି ଲାଗେ? ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ ଯେଉଁଠି ଉଚ୍ଚାରଣ ହେଉଥିବ। ଅମ୍ବ୍ରେଲା ଏକ୍ଜାମ୍ପଲ୍ ଆମେ ନେବା। ଅମ୍ବ୍ରେଲା, ଏଇଠି ଅଟା ହେଉଛି କ'ଣ ଉଚ୍ଚାରଣ ହେଉଛି? ଅମ୍ବ୍ରେଲା, ସେଥିପାଇଁ ଆନ୍ ଲାଗିଲା। ୟୁନିଭର୍ସିଟି, you ଏଠି ଉଚ୍ଚାରଣ ହେଉଛି, ସେଥିପାଇଁ ଏଠି ଲାଗିଲା ଏ, ଏ ୟୁନିଭର୍ସିଟି। ତାପରେ ଆୱାର, ଆୱାରର ବି କ'ଣ ଲାଗୁଛି? ଆନ୍ ଲାଗୁଛି। କାହିଁକିନା ଆୱାର ହେଉଛି ଏଠି, ହାୱାର ହେଉନି, ଆୱାର, ସେଇଥିପାଇଁ ଆନ୍ ଲାଗିଲା। ତାପରେ ଦ ବିଷୟରେ ଜାଣିବା। The is used for particular or specific things. ମାନେ ପର୍ଟିକୁଲାର ଯେଉଁଟା ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଜାଗାରେ କ'ଣ ହୁଏ ନା ଦ ଲାଗେ। ଏକ୍ଜାମ୍ପଲ୍ ନେବା, Cow gives milk. Cow gives milk ମାନେ କାଉ ଆମକୁ କ୍ଷୀର ଦିଏ। ଏଠି କ'ଣ ବୁଝାଉଛି? ସବୁ ପ୍ରକାର ଗାଈ, ମାନେ ସବୁ ପ୍ରକାର ଗାଈକୁ ବୁଝାଉଛି। ମାନେ ସବୁ ଗାଈ ତ ଆମକୁ କ୍ଷୀର ଦିଅନ୍ତି ନା। କିନ୍ତୁ ଯଦି ଏଠି ଦ ଲାଗିଯିବ, The cow is red, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଏଇ ଗାଈଟି କ'ଣ ହେଉଛି? ସେଇ ଗାଈଟି କ'ଣ ଲାଲ ରଙ୍ଗ ଅଟେ। ସେଇଟା ହେଉଛି କ'ଣ ହେଲା ନା ଦ ଲାଗିଲା, ସ୍ପେସିଫିକ୍। ଏଠି ସ୍ପେସିଫିକ୍ ବୁଝଉଛି। ଦଟା ତାହେଲେ କେଉଁଠି ଲାଗିଲା, ଦଟା କେଉଁଠି ଲାଗିଲାନି, ତ ଆମେ ଠିକ୍ ସେ ପୁରା ବୁଝିଗଲେ। ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବା ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉଥିବ, ସେ ଜାଗାରେ ଦ ଲାଗିବ। ତାହେଲେ ଆଜି ପାର୍ଟସ୍ ଅଫ୍ ସ୍ପିଚ୍ ତ ଜାଣିଗଲେ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।